ପ୍ରଭାତ ପିଲାମାନେ, ତୁମକୁ ଏଇ ଗଣିତ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୁମ ଗଣିତ ବହିରେ ଥିବା ଐକିକ ଧାରା ପଢ଼ିବା। ଐକିକ ଧାରା ଶବ୍ଦଟି ଏକକ ଶବ୍ଦରୁ ସୃଷ୍ଟି ହୋଇଛି। ଏଇ ଏକକ ଶବ୍ଦର ଅର୍ଥ ସମାନ, ସମସ୍ତଙ୍କର ମୂଲ୍ୟ ଏକ। ଅନେକ ପ୍ରକାର ଜିନିଷ ଥିବ, କିନ୍ତୁ ତାର ଗୋଟିଏ ପ୍ରକାର ମୂଲ୍ୟ ଥିବ। ଯେମିତିକି ତୁମେ ମେଳାକୁ ବା ଦୁର୍ଗା ପୂଜାକୁ ଯାଇଥିବ, ହରେକ ମାଲ ବିକ୍ରି ହୁଏ, ହରେକ ଜିନିଷର ମୂଲ୍ୟ ସମାନ। ଯେମିତିକି 3 ଟଙ୍କା ହେଉ, 5 ଟଙ୍କା ହେଉ, 20 ଟଙ୍କା ହେଉ, 25 ଟଙ୍କା ହେଉ, 10 ଟଙ୍କା ହେଉ, ଯାହା କିଣିବ ଯେମିତି ସମାନ। ସେହିପରି ଏ ଧାରାରେ ପ୍ରତ୍ୟେକ ଜିନିଷର ବା ପ୍ରତ୍ୟେକ ବସ୍ତୁର ମୂଲ୍ୟ ସମାନ ଥିବ। ଆମେ ତାକୁ ବାହାର କରିବା ସେଇ ଐକିକ ଧାରା। ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟକ ଜିନିଷର ମୂଲ୍ୟ ବାହାର କରିବାର ପ୍ରଣାଳୀକୁ ଐକିକ ଧାରା କୁହାଯାଏ। କ'ଣ କାହାକୁ କୁହାଯାଏ? ପ୍ରଥମେ ଗୋଟିଏ ଜିନିଷର ମୂଲ୍ୟ ବାହାର କଲା ପରେ ଆବଶ୍ୟକ ସଂଖ୍ୟର ଜିନିଷର ମୂଲ୍ୟ ବାହାର କରିବାର ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ଆମେ ଆଜି ମୁଁ ଦେଖିବା ଉଦାହରଣ ଦେଇକିରି ବୁଝାଉଛି। 1 ନମ୍ବର, ଏକଟି ଗୁଡ଼ିର ଦାମ ମନେକର 5 ଟଙ୍କା, 5 ଟଙ୍କା। 6ଟି ଗୁଡ଼ିର ଦାମ କେତେ? 6ଟି ଗୁଡ଼ିର ଦାମ କେମିତି ବାହାର କରିବ? 5ଟି, 5 5 5, 1 2 3 4 5 6, 6କୁ 5, 5କୁ 6 ଥର ମିଶେଇବ, କେତେ ହେଲା? 30 ଟଙ୍କା, 30 ଟଙ୍କା। କିନ୍ତୁ ଆମେ ଏଇ ଐକିକ ଧାରାରେ କଲେ ଆମେ କ'ଣ କରିବା? ଏମିତି ଆଉ ମିଶେଇବାକୁ ପଡ଼ିବନି। ଗୋଟିଏର ମୂଲ୍ୟ ଦେଲା, ତାପରେ 6, 6 ପଞ୍ଚା 30 ଟଙ୍କା। କେତେ ଆମେ ସହଜରେ ବାହାର କରିପାରିଲୁ। ତେଣୁ ଆଉ ଗୋଟିଏ ଉଦାହରଣ ଦେଇ ବୁଝିବା। ମନେକର ଏକଟି ପେନସିଲର ଦାମ ଦେଇଛି, ଦାମ 4 ଟଙ୍କା। କେତେ ଦେଲା? 4 ଟଙ୍କା। ତେବେ ଆମକୁ ବାହାର କରିବା ପାଇଁ ପଡ଼ିବ 8ଟି ପେନସିଲର ଦାମ। 8ଟି ପେନସିଲର ଦାମ ସମାନ କେତେ? ଆମେ ଏଇ ଧାରାରେ କରିବା, 4 ଗୁଣନ 8 କେତେ ହେଲା? 8 ଚଉ 32 ଟଙ୍କା। ସହଜ ଲାଗୁଛି ନା ନାହିଁ? ଆ ଭିତରେ ଯେଉଁ 4ଟି ପେନସିଲ ଦେଇଛି, ପ୍ରତ୍ୟେକ ପେନସିଲର ମୂଲ୍ୟ କ'ଣ? ଆର ପ୍ରତ୍ୟେକ ପେନସିଲର ମୂଲ୍ୟ ସମାନ ସମାନ ନା? ଦେଖ, 8ଟି ପେନସିଲ ଦାମ 32 ଟଙ୍କା। ଏକଟି ପେନସିଲ ଦାମ ଦେଲା, କିନ୍ତୁ 4ଟି ପେନସିଲ ଆମକୁ 8ଟି ପେନସିଲର ମୂଲ୍ୟ ପଚାରିଲା। ତେଣୁ 8ଟି ପେନସିଲ ମୂଲ୍ୟ, ସବୁ ପେନସିଲର ମୂଲ୍ୟ ସମାନ। ତେଣୁ ଆମକୁ 8ଟି ପେନସିଲ ବାହାର କରିବା ପାଇଁ ସହଜ ହେଲା। କେତେ ଟଙ୍କା? 32 ଟଙ୍କା। ତୃତୀୟ ଉଦାହରଣ ଦେବା। ଯଦି ଆମର ଦେଇଛି ଗୋଟିଏ ଜାଗାରେ 10ଟି ଡବାର ମୂଲ୍ୟ 40 ଟଙ୍କା। କେତେ ଟଙ୍କା? 40 ଟଙ୍କା। 10ଟି ଡବାର ମୂଲ୍ୟ 40 ଟଙ୍କା। ତେବେ ଆମେ ଏକଟି ଡବାର ମୂଲ୍ୟ କେତୋଟି? ଏକଟି ଡବାର ମୂଲ୍ୟ ସମାନ କେତେ? ଆମେ ସେଠି ଏକଟି ଦେଇଥିଲା, 10ଟି ବାହାର କରିଦେଉଛୁ। 10ଟି ଦେଇଛି, ଏକଟି ବାହାର କରିବା ପାଇଁ କହିଛି। ତେଣୁ ଆମେ ଏଠି 40ରେ 10କୁ ହରିଦେବା, ଏଠି ଆଉ ଗୁଣିବା ନା, ହରିଦେବା। କେତେ ବାହାରିବ? 4 ଟଙ୍କା। ଆମେ ୟାକୁ ପରୀକ୍ଷା କରି ଦେଖିବା, ଆମେ ଯେଉଁ ପୂର୍ବରୁ ଯେଉଁ ଧାରାଟା ଶିଖିଥିଲ ତା ଦ୍ୱାରା ଏଟା ମ୍ୟାଚ୍ କରୁଛି କି ନାହିଁ। ତେଣୁ ଆମେ ଏଇଟା ପାଇଲ, ଏକଟି ପେନସିଲର ଏକଟି ଡବାର ମୂଲ୍ୟ ପାଇଛ କେତେ ଟଙ୍କା? 4 ଟଙ୍କା। ଏକଟି ଡବାର ମୂଲ୍ୟ ଆକୁ ଛାଡ଼ିଦିଅ, 4 ଟଙ୍କା ହେଲେ 10ଟି ଡବାର ମୂଲ୍ୟ କେତେ ଟଙ୍କା? 4 ଗୁଣନ 10, 4 10 40। ଆଉ ଦେଖିବ ଟଙ୍କା। ଆର ଆନ୍ସର ମ୍ୟାଚ୍ କଲେ ନା? ଆକୁ ଆମେ ପରୀକ୍ଷା କରି ଦେଖିଲୁ।
ତାହେଲେ ଆମେ ଆଉ ଗୋଟିଏ ଉଦାହରଣ ନେବା। 5ଟି ଫୁଟବଲର ମୂଲ୍ୟ 560 ଟଙ୍କା। କେତେ ଟଙ୍କା? 560 ଟଙ୍କା। ତେବେ ଆମକୁ ଏକଟି ଫୁଟବଲର ମୂଲ୍ୟ ବାହାର କରିବା ପାଇଁ କହିଛି। ଏକଟି ଫୁଟବଲର ମୂଲ୍ୟ କେମିତି ବାହାର କରିବା? 560 ହରଣ 5 ସମାନ କେତେ? ଆମେ ହରିଦେବା। 560ରେ କେତେ ହରିବା? ଆମେ 5 ହରିବା। 5 କେ 5, 6, 5 କେ 5, ଓହ୍ଲେଇଲା 0, 5 ଦୁନେ କେତେ ହେଲା? 10। ତେଣୁ ଆମେ କେତେ ପାଇଲା ଆନ୍ସର? 112 ଟଙ୍କା। ଆମେ କେତେ ପାଇଛ? 112 ଟଙ୍କା। ଅତଏବ ଲେଖିଦେବା, ଏକଟି ଫୁଟବଲର ମୂଲ୍ୟ 112 ଟଙ୍କା। କେତେ ହେଲା? 112 ଟଙ୍କା। ସେହିପରି ଭାବେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। 125ଟି ବହି ସମାନ ଭାବେ 5ଟି ଥାକରେ ଅଛି। ପ୍ରତି ଥାକରେ କେତୋଟି ଲେଖା ବହି ଅଛି? 5ଟି ଥାକରେ ଅଛି କେତୋଟି ବହି? 5ଟି ଥାକରେ ଅଛି ସମାନ 125ଟି ବହି। ଏକଟି ଥାକରେ କେତେ ଅଛି? ଏକଟି ଥାକରେ ଅଛି ସମାନ କେତେ? 125 ହରଣ 5 କେତେ ହେବ? ଆମେ 125ରେ ହରିବା। 125 ହରଣ 5, 5 ଦୁନେ 10, ଓହ୍ଲେଇଲା 2, 5 ପଞ୍ଚା 25, କେତେ ହେଲା ଆମର? 25ଟି। ଅତଏବ ଏକଟି ଥାକରେ ଅଛି 25ଟି ବହି ହେଲା। ତାପରେ ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ କ'ଣ ଅଛି? 6 ନମ୍ବର ପ୍ରଶ୍ନ ଅଛି, ଗୋଟି ବସ୍ଟି 1 ଘଣ୍ଟାରେ 60 କିଲୋମିଟର ଯାଏ। 1 ଘଣ୍ଟା ଯାଏ କେତେ କିଲୋମିଟର? 1 ଘଣ୍ଟାରେ ଯାଏ ସମାନ 60 କିଲୋମିଟର। 1 ଘଣ୍ଟା ଯାଏ 60 କିଲୋ। 15 ମିନିଟରେ ଯିବ ସମାନ କେତେ କିଲୋମିଟର? କେତେ କିଲୋମିଟର? ତେଣୁ ଆମେ 1 ଘଣ୍ଟାକ କେତେ ମିନିଟ୍? 1 ଘଣ୍ଟାକ ସମାନ 60 ମିନିଟ୍। କେତେ ମିନିଟ୍? 60 ମିନିଟ୍। ତେଣୁ 60 ମିନିଟରେ ଯାଏ ବସ୍ଟି କେତେ କିଲୋମିଟର? 60 କିଲୋମିଟର। ତାହେଲେ 60 ମିନିଟରେ ଯାଏ 60 କିଲୋମିଟର। 1 ମିନିଟରେ ଯିବ ସମାନ 60 ହରଣ 60 ସମାନ 1 କିଲୋମିଟର। 15 ମିନିଟରେ ଯିବ ସମାନ 15 ଗୁଣନ 1 ସମାନ କେତେ କିଲୋମିଟର? 15 କିଲୋମିଟର। ଏବେ ତୁମେମାନେ ବୁଝିପାରିଲ କେମିତି 1 ମିନିଟ୍ ଦେଲେ 15 ଅଧିକା ବାହାରୁଛି ଏବଂ ଅଧିକ ଦେଲେ 1 ବାହାରୁଛି। ତାକୁ ସବୁ ତୁମେ, ମୁଁ କିଛି କାର୍ଯ୍ୟଫର୍ଦ୍ଦ ଦେବି, ତୁମେ ତାହାକୁ ଘରେ ପ୍ରାକ୍ଟିସ୍ କରିବ ଏବଂ ବୁଝିପାରିଥିବ ବୋଲି ମୋର ଆଶା। ତେଣୁ ଧନ୍ୟବାଦ।